ଜୁନ୍ 23ରେ ରଥଯାତ୍ରା। ସେପଟେ କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ମାମଲା ସୁପ୍ରିମକୋର୍ଟରେ। ଆଉ ଏପଟେ ରଥନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରୀମନ୍ଦିରରେ ଆଜି ମଧ୍ୟ ମହାପ୍ରଭୁଙ୍କ ଓଷ ଲାଗି କରାଯାଇଛି।
ଗୋଟିଏ ପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରଥ ଟାଣିବା ନେଇ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଚାଲିଛି। ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତ ଓ ପୋଲିସଙ୍କ ସହାୟତାରେ ରଥଯାତ୍ରା ପାଇଁ ବ୍ୟବସ୍ଥା ହେଉଛି। ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ସମେତ ମହାରଣା, ଭୋଇ ସେବକ ମଧ୍ୟ ରଥ ଟାଣିବା ପାଇଁ ପ୍ରସ୍ତୁତ। ସେପଟେ ରଥଯାତ୍ରା ବନ୍ଦ କରିବା ନେଇ ଓଡ଼ିଶା ବିକାଶ ପରିଷଦ ଯାଇଛି ସୁପ୍ରିମକୋର୍ଟ। ପରିଷଦ ପକ୍ଷରୁ ଦାଖଲ ରିଟ୍ ପିଟିସନର ଶୁଣାଣି ହୋଇଛି। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅଣସର ନୀତି ଚାଲୁଛି। 4 ଦିନ ଧରି ଚାଲିଥିବା ଓଷ ଲାଗି ଆଜି ମଧ୍ୟ ହେଉଛି। ଏକାଦଶୀରେ ଦଶମୂଳ ମୋଦକ ଲାଗି ହେବ।
ଶୁଣନ୍ତୁ, ରଥଯାତ୍ରାକୁ ବର୍ତ୍ତମାନ ନେଇକରି ସମସ୍ତ ପ୍ରକାର ପ୍ରସ୍ତୁତି, ମନ୍ଦିର ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କେମିତି ସୁରୁଖୁରୁରେ ହେବ ଏବଂ ସମସ୍ତ କାର୍ଯ୍ୟ ବର୍ତ୍ତମାନ ବି ଚାଲିଛି, ସମସ୍ତ କାର୍ଯ୍ୟ ଠିକ୍ ଭାବରେ, ଏବଂ ରାଜ୍ୟ ସରକାରଙ୍କୁ ଅପେକ୍ଷା କରାଯାଇଛି ସେ କେତେବେଳେ ନିଷ୍ପତ୍ତି ତାଙ୍କର ଶୁଣେଇବେ ଏବଂ ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ କେମିତି ଭଲରେ ହେବ ଏବଂ କୋଭିଡ଼ ଲାଇନ୍ ଏବଂ ଗାଇଡ଼ଲାଇନ୍ ଯାହା ରାଜ୍ୟ ସରକାରଙ୍କର ଅଛି ତାକୁ ସମସ୍ତେ ମାନିକିରି ମାସ୍କ ପିନ୍ଧିକିରି ମହାପ୍ରଭୁଙ୍କର ସେଇ ସେବା କାର୍ଯ୍ୟ କରିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ନିଯୋଗ ତରଫରୁ କରାଯାଇଛି।
ସେପଟେ ରଥ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗତକାଲି 3 ରଥର 12 ଦ୍ୱାରା ଘୋଡ଼ା ଉଠିବା ସହ ନାଟଗୋଡ଼ ଖଞ୍ଜା ଯାଇଥିଲା। ଶ୍ରୀବିଗ୍ରହଙ୍କ ସିଂହାସନ ପିଣ୍ଡି ପ୍ରଭାରେ ରାହୁ ରୂପ ଏବଂ ମଗର ମୁଣ୍ଡ ଖୋଦେଇ ଚାଲିଛି। ଚିତ୍ରକର ସେବାୟତଙ୍କ ହାତକୁ ଫୁର୍ସତ ନାହିଁ। ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗ କାର୍ଯ୍ୟ ବି ଚାଲିଛି। ସେପରି ଅଶ୍ୱର ରଙ୍ଗ ଏବଂ ମରାମତି କାର୍ଯ୍ୟ କରାଯିବ ବୋଲି ମୁଖ୍ୟ ବିଶ୍ୱକର୍ମା କହିଛନ୍ତି।
ହଁ, ଦେଖନ୍ତୁ, ବର୍ତ୍ତମାନ ରଥ କାମ ଆଉ ଯେଉଁ ଯାହା ଅଛି ବର୍ତ୍ତମାନ ଜୋରସୋରରେ କାମ ଚାଲିବାରୁ ପୁରା ଅଗ୍ରସର ଅଛି। ବର୍ତ୍ତମାନ ଚାରିପଟେ ପଟା ପଡ଼ୁଛି, ଦୁଆର ବଡ଼ା କାଲି ଆମର ଉଠିଯାଇଛି। ଆଉ ପଟା ପଡ଼ି ସାରିଲା ପରେ ବେଦୀ କାମ ହେବ। ବେଦୀ କାମ ସରିଲା ପରେ ବର୍ତ୍ତମାନ ଆମର କନକମୁଣ୍ଡି କାମ ହେବ। କନକମୁଣ୍ଡି କାମରେ କଳସ ଉଠିବ। ଚାରିପଟ ଦୁଆର ବଡ଼ାକୁ ଟାଇଟ୍ କରି ଧରିବା ପାଇଁ ଝଜବତା ତାକୁ ଲାଗିବ।
ଆମର ମୁଖ୍ୟତଃ ଏନେ ବେଦୀ ସିଂହାସନ କାର୍ଯ୍ୟ ଚାଲିଛି ଆଉ ରୂପକାର ମାନଙ୍କୁ ଆମେ ଯେଉଁଟାକି ପ୍ରଭା ଆମେ ଯୋଗାଇ ସାରିଛୁ, ସେମାନେ ଖୋଦେଇ କାର୍ଯ୍ୟ କରୁଛନ୍ତି। ୟାପରେ ଚିତ୍ରକାର ସେବକମାନେ ରଙ୍ଗ କରିସାରିବା ପରେ ଆମେ ଧୂଳିଦଣ୍ଡା ବାଡ଼ିଆଇ ସାରିବା ପରେ ଆମେ ପ୍ରଭା ଉପରକୁ ଉଠେଇବୁ, ପ୍ରଭା ସିଂହାସନ ଉପରକୁ ଉଠେଇବୁ। ୟାପରେ ଶିଖଡମ୍ବରୁ, ପାର୍ଶ୍ୱଦେବତା, ହଂସ, ଶୁଆ ଏବଂ ହଂସବଟା ଏସବୁ ବର୍ତ୍ତମାନ ଚିତ୍ରକାର ସେବକମାନେ କରୁଛନ୍ତି। ୟାପରେ ବି ଆମର ହଂସ ଏବଂ ପାର୍ଶ୍ୱଦେବତା ଏସବୁ ଆମର ଚାରିପଟେ ଲାଗିବ।
ହାତରେ ଆଉ ଦିନ କେଇଟା, ତେଣୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଏବେ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଏବଂ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।